ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ, କାହାକୁ ବାଛିଲେ ଭୋଟ ଦିନକ ପରେ ସ୍ପଷ୍ଟ ହୋଇଯିବ ଚିତ୍ର। ରାଜ୍ୟର ଏକାଧିକ ସ୍ଥାନରେ ଅବ୍ୟବସ୍ଥା, ହିଂସା ଓ ଟଙ୍କା ବଣ୍ଟା ଅଭିଯୋଗ ଭିତରେ ସରିଲା 2022 ପୌର ନିର୍ବାଚନ। ଉମରକୋଟ ପୌରପାଳିକାରେ ଇଭିଏମ୍ ତ୍ରୁଟି। 8 ଓ 14 ନମ୍ବର ୱାର୍ଡର ବୁଥରେ ଅଧ୍ୟକ୍ଷ ନିର୍ବାଚନ ପାଇଁ ଇଭିଏମ୍ ଅଚଳ ଯୋଗୁଁ ବନ୍ଦ ରହିଲା ଭୋଟ। କାଲି ପୁଣି ହେବ ପୁନଃ ମତଦାନ। ଧାମନଗର 9 ନମ୍ବର ୱାର୍ଡରେ ବୁଥ୍ ରିଗିଂକୁ ବିରୋଧ କରିବାରୁ ଯୁବକଙ୍କୁ ଛୁରାମାଡ଼, ଗୁରୁତର ଯୁବକ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। 3ଟି ବୁଥରେ ମତଦାନ ବନ୍ଦ ରଖିଲା ପ୍ରଶାସନ। ଭଦ୍ରକ ମ୍ୟୁନିସିପାଲିଟିର 25 ନମ୍ବର ୱାର୍ଡରେ ଗୋଷ୍ଠୀ ସଂଘର୍ଷ। ପୁରୀ ଜିଲ୍ଲା ପିପିଲି ଏନ୍ଏସିର 9 ନମ୍ବର ବୁଥରେ ମତଦାନ ବେଳେ ଗଣ୍ଡଗୋଳ, ଦୁର୍ବୃତ୍ତଙ୍କ ଆକ୍ରମଣରେ ବିଜେପି ଏଜେଣ୍ଟଙ୍କ ମୁଣ୍ଡ ଫାଟିଲା। କଣ୍ଟାବାଞ୍ଝି ଏନ୍ଏସିରେ ବୁଥ୍ କ୍ୟାପଚରିଂ ଉଦ୍ୟମରୁ ଦୁଇ ରାଜନୈତିକ ଦଳର କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ। ଟଙ୍କା ବାଣ୍ଟିବା ଅଭିଯୋଗରେ ଆକ୍ରମଣ। ପାଟଣାଗଡ଼ରେ ବିଧାୟକ ସରୋଜ ମେହେରଙ୍କ ଭାଇ ପ୍ରଦୀପ ମେହେରଙ୍କୁ ମାଡ଼। କଟକ 53 ନମ୍ବର ୱାର୍ଡରେ ଜଣଙ୍କୁ ଛେଚିଲେ ଲୋକେ। ଭଦ୍ରକରେ ସ୍ୱାଧୀନ ପ୍ରାର୍ଥୀଙ୍କ ସ୍ୱାମୀକୁ ଅଟକ ରଖିଲା ପୋଲିସ। କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ। ଭଦ୍ରକ ଏସ୍ପିଙ୍କ ସହ ଆଲୋଚନା ପରେ ଚାନ୍ଦବାଲି ଥାନାରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। ରାଜ୍ୟ ବାହାରକୁ ତଦନ୍ତ ପାଇଁ ଗଲା ଅନ୍ୟ ଏକ ଟିମ୍। ଶର୍ମିଷ୍ଠା ଲୁଚିଥିବା ସନ୍ଦିଗ୍ଧ ସ୍ଥାନରେ ହେବ ରେଡ୍। ପଶ୍ଚିମବଙ୍ଗ ବୀରଭୂମି ହିଂସା ଘଟଣା। ଘଟଣାସ୍ଥଳ ପରିଦର୍ଶନ ସହ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଚେକ୍ ପ୍ରଦାନ କଲେ ମମତା। ହିଂସାକାଣ୍ଡରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ ପାଇଁ ଦେଲେ ନିର୍ଦ୍ଦେଶ। ସେପଟେ ଘଟଣାକୁ ନେଇ ସରକାରଙ୍କୁ ଭର୍ତ୍ସନା କଲେ ରାଜ୍ୟପାଳ। ଏବଂ ସରିଲା ଧୋନିଙ୍କ କ୍ୟାପ୍ଟେନସିପ୍ ଯୁଗ। ଚେନ୍ନାଇ ସୁପର କିଙ୍ଗସ୍ ଅଧିନାୟକ ପଦ ଛାଡ଼ିଲେ କ୍ୟାପ୍ଟେନ୍ କୁଲ୍। ୟେଲୋ ଆର୍ମିର ନୂଆ କ୍ୟାପ୍ଟେନ୍ ହେଲେ ରବୀନ୍ଦ୍ର ଜାଡେଜା।